ଭୋଗ ହେଇକି ପଳେଇ ଆସିଲା। ଏଇଟା ହେଉଛି ସେଇ ଯେଉଁ ଭେଣ୍ଡି।
Hi friends, welcome back to the channel. Hope ସବୁ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ମୁଁ ନା ଆଜି ଅଳତା ଲଗାଉଛି, because ଆଜି ହେଉଛି ଗୋଟେ ଫେଷ୍ଟିଭାଲ୍। ଆଉ ଏପଟେ ମାମା ସବୁ ଭେଜିଟେବଲ୍ସ କଟିଂ କଲାଣି, କାରଣ ମର୍ଣ୍ଣିଂରୁ ଆଜି ବହୁତ ସାରା କାମ ଅଛି। ଆଜି ଷଠି ଓଷା ନା, ତ ଭୋଗ ଦିଆଯିବ। ତ ମାମା ଫାଷ୍ଟ ସବୁ ଭେଜିଟେବଲ୍ସ କଟ୍ କରିଦେଲେ, ମୁଁ ସବୁ ରୋଷେଇ କରିବି ଆଉ ଭୋଗ ମଧ୍ୟ ପ୍ରିପେୟାର କରିବା। ସେଥିପାଇଁ ମାମା ଶୀଘ୍ର ଶୀଘ୍ର ସବୁ ଧୋଇକି ପରିବା ଏପଟେ କାଟି ଦେଉଛନ୍ତି। ଦେନ୍ ମୁଁ ଆଜି ଏବେ ଏଠି ଅନ୍ନ ବସେଇ ଦେଇଛି। ଆଜି ସବୁ ଅରୁଆରେ କରାଯିବ, ତ ସେଥିପାଇଁକା ଆଗ ଅନ୍ନଟା କରିଦେବା। ଆଜି ଫାଇନାଲି ଆମର ଇଣ୍ଡକ୍ସନ୍ ଠିକ୍ ହେଇଯାଇଛି ଆଉ ଆଜି ଆସିଯାଇଛି, ତ ମୋତେ ଇଜି ହେଇଗଲା କରିବା ପାଇଁ। ଏପଟେ ମୁଁ ଆଉ ସବୁ ଯେଉଁ ଭଜା ଥାଏ, ମିକ୍ସ ଭଜା ହେବ, ଭେଣ୍ଡି ଭଜା, ଶାଗ ଭଜା, କେତେ ସବୁ ଭଜା କରାଯାଏ। ତ ଆଜି ଷଠି ଓଷାରେ ଯାହାର ହେଉଥିବ, ସମସ୍ତେ ଜାଣିଥିବେ ଷଠି ଓଷାରେ ସବୁ କ'ଣ କ'ଣ କରାଯାଏ। ଏପଟେ ଫାଷ୍ଟ ବାଇଗଣ ତ ଏମିତି ଭାଜି ଦିଅନ୍ତି, ବଟ୍ ଆମର ସମସ୍ତଙ୍କୁ ବାଇଗଣ ନା ଛାଣିଲେ ହିଁ ଭଲ ଲାଗେ। ତ ମୁଁ ସବୁ ବାଇଗଣକୁ ଛାଣିଦେଲି, ତେଲରେ ଛାଣିଦେଲେ ଟେଷ୍ଟ ବି ଭଲ ଆସେ। ତ ଏଠି ଆଜି ଆମର ବାଇଗଣ ଭଜା ହେଇଗଲା, ମାନେ ଛଣାଟା ଭଜା ଟାଇପ୍ର ହିଁ ହେଇଗଲା। ତାପରେ ଆଉ ଯେଉଁ ମୋର ଥିଲା ଭେଣ୍ଡି ଥିଲା, ତାକୁ ମଧ୍ୟ ମୁଁ ସେଇଥିରେ ତେଲଟା କାଢ଼ିଦେଲି ଆଉ ସେଇଥିରେ ହିଁ ଛାଣିଦେଲି। ସେଇଥିରେ ମୁଁ ଭେଣ୍ଡି ଭଜାଟା ଭାଜିଦେଲି। ସବୁ ମିକ୍ସ କରିକି ମାମା ନା ସବୁ କାଟି ଦେଇଛନ୍ତି। ଭେଣ୍ଡି ଆଉ ଜହ୍ନିଟାକୁ ସେଇଥିରେ ଭାଜି ଦେଉଛି। ଦେନ୍ ଆଉ ଗୋଟେ ମିକ୍ସ ଭଜା କରିଦେବି ସେଥିରେ। ସେଥିପାଇଁ ଏଇଟା ଆଗ ନର୍ମାଲ୍ ଟିକେ ଜିରା ଫୁଟଣ ପକାଇକି ହଳଦୀ ପକାଇଦେଲି, ବାସ୍ ଭଜାଟା ମୋର ବସେଇଦେଲି। ଆଉ ସବୁ ଏମିତିକା କରିକା ହିଁ ଭୋଗ ଦିଆହୁଏ। ତ ଏଇସବୁ ରୋଷେଇ ପୁରା ଏବେ 7ଟା ବାଜିଛି, ସବୁ ମୋର ଷ୍ଟାର୍ଟ ହେଲାଣି। ଆଉ ପିଠା ବି ହେବ ଏଠି। ଆଜି ପୁରୀ ପିଠା ହେଉଛି, ଯେଉଁ ଛଣା ପିଠା କୁହନ୍ତି। ଏଠି ମାମା ଏଠି କରିଦେଉଛନ୍ତି ଇଣ୍ଡକ୍ସନରେ। ସେ କହିଲେ ନା ରାଇସ୍ଟା ହେଇଗଲା ନା, ସେ କହିଲେ ମୁଁ ଇଣ୍ଡକ୍ସନରେ ଜନ୍ତି ଦେଉଛି, ଶୀଘ୍ର ହେଇଯିବ। ଏଟା ମୁଁ କମ୍ ଜନ୍ତିଲି, ଟିକେ ପାଣି ଟିକେ କମିଗଲା, ତ ସବୁ ଟିକେ ଟିକେ ଲାଗିଗଲା। ଫାଇନାଲି ପିଠାଟା ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ମାମା ଟିକେ ଆସିକି ହେଲ୍ପ କରିଦେଲେ, ତ ହେଇଗଲା। ତାପରେ ନା ମୁଁ ସେପଟେ ମିକ୍ସ ଭଜାଟା ବି ବସେଇ ଦେଇଥିଲି। ଆଉ ଛଚିନ୍ଦ୍ରା, ଝୁଡ଼ୁଙ୍ଗ ଆଉ ସବୁ ଯେଉଁ ଏକ୍ସଟ୍ରା ପୋଟଳ, ଆଳୁ ଏରା ସବୁ ଥିଲା। ଦେନ୍ ସେପଟେ ତାକୁ ବସେଇ ଦେଇଛି ଗ୍ୟାସ୍ରେ। ଏପଟେ ଇଣ୍ଡକ୍ସନରେ ମୁଁ ଡାଲମା ବସେଇଦେଲି। ଆଜି ବି ସେମିତି ନର୍ମାଲ୍ ଘିଅ ଆଉ ତେଲ ଦେଇକି ଡାଲମାଟା ବଘାରିବି, କାରଣ ଅରୁଆ ଆଜି ହେଇଛି ନା, ତ ଅରୁଆରେ ଘିଅର ଟେଷ୍ଟ ଟିକେ ଟିକେ ଭଲ ଆସେ। ସେଥିପାଇଁକା ଆମେ ଟିକେ ଘିଅ ଆଉ ଲଙ୍କା ହେରିକା ସବୁ ଦେଇକି ତେଲ ମୁଁ ତା ଦେହରେ ମିକ୍ସ କରି ପକାଇ ଦେଇଛି, ଦେନ୍ ଭଲ ଲାଗିବ। ଆଉ ନଡ଼ିଆ ବି ପଡ଼ିବ, ଟିକେ ହେଙ୍ଗୁ ପଡ଼ିଗଲା, ଡାଲମାଟା ପୁରା ଟେଷ୍ଟ ଆସିଯିବ। ଏମିତି କଲେ ନା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଏମିତି କରୁଥିବେ ମେ ବି, ବଟ୍ ମୁଁ ଜାଣିନି। ଏତେ ଜୋରସେ ତାତିଗଲା ଏଇଟା, ମୁଁ ଯେତେବେଳେ କାଢ଼ିଲି, ବାବାରେ, ମୋ ହାତ ସବୁ ତାତିଗଲା। ଆଉ ଏଠି ଭେଜିଟେବଲ୍ ସବୁ ଯାହା ଥିଲା ମାମା କଟ୍ କରିଥିଲେ। ମାମା କେତେ ସାରା ଭେଜିଟେବଲ୍ କଟ୍ କରିଦେଇଛନ୍ତି। ଦେନ୍ ମାମା ସେଥିରେ ନଡ଼ିଆ ପକାଇଦେଲେ। ଦେନ୍ ଡାଲି ଧୋଇକି ପକାଇଦେବା। ଷ୍ଟାର୍ଟିଂରୁ ଟିକେ ପାଣି କମ୍ ଥିଲା, ତ ଦେନ୍ ପକାଇଦେଲି ଆଉ ଟିକେ ପାଣି। ଦେନ୍ ଡାଲି ପଡ଼ିଗଲା ଏବେ ଆମର। ଦେନ୍ ତାକୁ ଆମେ ବନ୍ଦ କରିନେବା। ଲୁଣ ହଳଦୀ ତ ଏମିତି କମନଲି ପକାଇବାକୁ ପଡ଼ିଥାଏ। ଆଜି ମୁଁ ନା ଚାମଚରେ ପକାଉଛି, because ମୋର ଆଜି ଚାମଚରେ ଠିକ୍ ଠିକ୍ ହେଇଯାଉଛି। ଆଉ ଯେଉଁ ଭଜା ଏପଟେ ବସେଇଥିଲି, ସିଏ ମଧ୍ୟ ହେଇଗଲା। ଫାଇନାଲି ରୋଷେଇ ଡନ୍।
ବ୍ରତ ପୂଜା କରାଯିବ ଏଠି, ତ ସେଥିପାଇଁ ଏଠି ଭୋଗ ହେରିକା ସବୁ ସଜାସଜି କଲେଣି। ଏଟା କ'ଣ କରିବ?
ଏଟା ଭେଣ୍ଡି।
ଭେଣ୍ଡି କରିବେ।
କଦଳୀ, ନଡ଼ିଆ, ଛେନା। ଛେନା ଦେବି।
ଛେନାଟା ଦଉଛି। ଓକେ, ଦେନ୍ କ'ଣ ପକେଇଲା?
ଚିନି।
ନିଅ ଛେନା।
ଦହି ଛେନା।
ଛେନା ଟିକେ ଅଧିକ ପକେଇଦିଅ। ତ ନଡ଼ିଆ ପିଠା କରିବା ଥାଉ। ରେଡି। ଗୋଲମରିଚ ବି ଦିଆଯାଏ ନା? କେତେଟା ଗୁଲା ଦିଆ ହୁଏ?
10ଟା।
10ଟା। ଆଜି ତମର ଓଷା ବି, ଫାଷ୍ଟିଂ ବି, ଆଉ ଦେହ ଖରାପରେ କେତେ ଓଷା କରୁଛ?
ଭୋଗଟା ବହୁତ ଟେଷ୍ଟି ହୁଏ ନା, ଅକେଜନାଲି ଭୋଗ ନା, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ବି ଲାଗେ। ହେଇଗଲା 10ଟା। ସେ ଭୋଗରେ ନା ଉପରେ ଦିଆଯାଏ କ'ଣ? ଗୋଲମରିଚ। ଏଇଟା ହେଉଛି ତାର ଖାସିୟତ। ତମେ ଚିନିରେ କାହିଁକି କଲ? ତମେ ଗୁଡ଼ରେ କରିଦେଲନି?
ଗୁଡ଼ରେ କଲେ ଖାଇବନି ଆଉ। ଗୁଡ଼ରେ ହୁଏ, ତମେ ଖାଇବନି, କାହିଁ କରିବ?
ଭୋଗରେ ଓ ତା ଉପରେ ବି ଭୋଗ ଦିଆହବ। ହେଇଗଲା। ଏବେ ଏଇଟା ଯିବ ଆମର ପୂଜା ହବାକୁ। ପୂଜା ହବ ବୋଲି ସବୁ ଭୋଗ ପୁରା ରେଡ଼ି ହେଇଗଲା। ଭଜା ସବୁ କରିଦେଲି, ଶାଗ ଭାଜିଦେଲି, ଗୋଟେ ମିକ୍ସ ଭଜା କରିଦେଲି, ଡାଲମା ହେଇଗଲା। ଦେନ୍ ପୁରୀ ପିଠା ଭୋଗ ହୁଏ। ଦେନ୍ ମାମା କହିଲେ କି ସେ ପୁରୀ ପିଠାର ସେ ଯେଉଁ ନଡ଼ିଆ କୋରଟାକୁ ଭାଜି ଦିଅ। ଖରା ଦିନ ସବୁ ଜିନିଷ ଖଟା ହେଇଯାଉଛି, ତାକୁ ଭାଜିବା ବସିଛି। ଦେନ୍ ମାମା ଜନ୍ତି ବି ଦେଇଛନ୍ତି। ଦେନ୍ ପୁରୀ ପିଠା ହବ ଆଉ ଚକୁଳି ପିଠା ହବ। ବାସ୍, ସରିଲା ପରେ ହିଁ ଯାଇକି ଷଠି ପୂଜା ହବ ଘରେ। ମାମା ଯାଇକି ବୋଧେ ଝୋଟି ହେରିକା ପକାଉଛନ୍ତି, କାରଣ ସେ ବି ପୂଜାର ସବୁ ସଜାସଜି କରାଯାଏ, ତାପରେ ହିଁ ପୂଜା କରାଯାଏ। ସମସ୍ତେ ତ ବହୁତ ଲୋକ ମିଶିକି କରନ୍ତି ଷଠି ପୂଜା ହେରିକା। ତ ଆମର ସବୁ କିଛି ଏକା ଏକା, ସବୁ ଆମରି ଘରେ ହିଁ ହୁଏ। ତ ସେଥିପାଇଁ ପୂଜା ହେଉଛି କରିଦିଏ, ତାପରେ ମାମା ଆସି ପିଠା କରିଦେବ, ଦେନ୍ ପିଠା ଛାଣିବ, ଦେନ୍ ପୂଜା କରିବାକୁ ଯିବା।
ସବୁ ତ ରୋଷେଇ ସରିଗଲା, ବାସ୍ ଆମର ପିଠା ହେଇନି। ପିଠା ବିନା ଭୋଗ ଦିଆ ହୁଏ। ଏପଟେ ଚକୁଳି ପିଠା ଆଉ ପୁରୀ ପିଠା ଦୁଇଟା ଯାକ ବସେଇ ଦେଇଛି। ତେଲ ଟିକେ ଅଧିକ ଦେଇଦେଲି ତାୱାରେ, କାରଣ ତାୱାଟା ଗରମ ହେଇଗଲେ ପିଠାଟା ଟିକେ ଭଲସେ ଉଠିଯିବ। ଆଉ ତା ପୂର୍ବରୁ ନା ସେଥିରେ ରୁଟି ହେଇଥିଲା, ଦେନ୍ ମାଜିଥିଲି, କାଳେ ନ ଉଠିବ ପୁଣି ନଷ୍ଟ ହେଇଯିବ। ତ ନନଷ୍ଟିକ୍ରେ ଉଠିଯାଏ, ବଟ୍ ତା ପୂର୍ବରୁ ମୁଁ ଟିକେ ଏମିତି କରିଦେଲି, ଟିକେ ଅଧିକ ତେଲ ଦେଇଦେଲି। ଦେନ୍ ମୁଁ ସେପଟେ ଦୁଇଟା ପିଠା କରିବି ଚକୁଳି ପିଠା, କାରଣ ଦୁଇଟା ହିଁ ଭୋଗ ଦିଆହେବ। ଆଉ 7ଟା ପୁରୀ ପିଠା, 7ଟା କାକରା ପିଠା ଭୋଗ ଦିଆହେବ। ଏପଟେ ତେଲ ତାତୁଛି, ତା ଭିତରେ ମୋର ପିଠା ମଧ୍ୟ ହେଇଗଲା। ଫାଷ୍ଟ ମୁଁ ଦୁଇଟା ହିଁ ପିଠା ପକେଇଲି, କାରଣ ପିଠା ଏତେ ମାନେ କ'ଣ ଫାଟୁନି ତ, ମାନେ ଖୋଲି ଯାଉଛି, ଏତେ ଖୋଲିଗଲା। ଆରଥରକ ଯେଉଁ ପିଠା ହେଇଥିଲା ଦିଦିଙ୍କ ଘରୁ ଯାଇଥିଲା, ସବୁ ପିଠା ଖୋଲିଗଲା। ସେଥିପାଇଁକା ମୁଁ ଭାବିଲି ଆଗ ଦୁଇଟା ପକାଏ, କାରଣ ଦୁଇଟାଟା ହେଇଯାଉ, ତାପରେ ଆଉ ପକାଇବା। ଫାଇନାଲି କିଛି ବି ପିଠା ଫାଟିଲାନି, ସବୁ ପିଠା ପୁରା ବଢ଼ିଆ ସେ ହେଇଗଲା। ମୋର ଚକୁଳି ପିଠା ଦୁଇଟା ମଧ୍ୟ ହେଇଗଲା। ଏପଟେ ଦେନ୍ ମୁଁ ପୁରୀ ପିଠା 7ଟା ଲେଖା ଛାଣିଦେବି, ଦେନ୍ କାକେରା ପିଠା ସବୁ ଛାଣିବି। ତାପରେ ଯାଇକି ମାମା ସେପଟେ ଭୋଗ ପାଇଁକା, ଯେଉଁ ପୂଜା ପାଇଁକା ଭୋଗ ସବୁ ପ୍ରିପାରେସନ୍ କରୁଛନ୍ତି, ତା ପୂର୍ବରୁ ହେଇଯିବ। ଏ ଦୁଇଟା ପିଠା ଦେଖ କେତେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛି। ଦୁଇଟା ପିଠା ମଧ୍ୟ ପୁରା ବଢ଼ିଆ ସେ ନା ହେଇଗଲା, ଆଉ ବହୁତ ଟେଷ୍ଟି ଆଉ କ୍ରିସ୍ପି ବି ତ ବଢ଼ିଆ ହେଇଛି। ପିଠା ଟିକେ ଜଷ୍ଟ କ୍ରିସ୍ପି ଲାଗିଲେ ଭଲ ଲାଗେ, ଆଉ ରଖିଦେଲେ ସେ ସଫ୍ଟ ହେଇଯାଏ ନା, ବଢ଼ିଆ ଲାଗେ। ଆଉ ତା'ର ମସଲାଟା ଯେଉଁ ଷ୍ଟଫିଂ ଦିଆହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି ତା ଷ୍ଟଫିଂଟା, because ତାକୁ ନା ଏତେ ବଢ଼ିଆ ସେ ମୁଁ ଭାଜି ଦେଇଥିଲି। ଆଉ ସେ ଭାଜି ଦେଲା ପରେ ସେ ପୁରା ଟେଷ୍ଟି ହେଇଯିବ, କାରଣ ତାକୁ ଭାଜିଦେଲା ପରେ ଆପଣ ପିଠାକୁ ଗୋଟେ 2 ଦିନ ବି ରଖିପାରିବେ। ମୋର ତ ବେଶୀ ହେଇନି, ବଟ୍ ତଥାପି ଘରେ କେହି ଆସିଲେନି ନା, ବେଶୀ ରହିଗଲା ପିଠା। ଆଉ ଏପଟେ ଦେନ୍ କାକେରା ମଧ୍ୟ କେତେ ସୁନ୍ଦର ସେ ଏ କାକେରା ପିଠା ଗୁରା ଫୁଲିଗଲା, ମୁଁ ଭାବିନଥିଲି ପୁରା ବଲ୍ସ ବଲ୍ସ ହେଇକି ପୁରା ଫୁଲି ଯାଉଛି। ପରେ ତାକୁ ଟିକେ ଜଷ୍ଟ ଗୋଲ୍ଡେନ୍ କରିଦେବା, ଦେନ୍ ପିଠା କମ୍ପ୍ଲିଟ୍। ଏପଟେ ତ ସବୁ ରୋଷେଇ ହେଇଯାଇଥିଲା। ମାମା କହିଲେ ଶୀଘ୍ର ବାଢ଼ିକି ଆଣ, କାରଣ 10ଟା ବାଜିଗଲାଣି, ଭୋଗ ଦେବା। ଷଠି ପୂଜା ଭୋଗ ଦେଇ ଆସିଲେ ମାମା ସେପଟେ ଯିବେ ନା ପୂଜା କର। ତ ଏବେ ଟିକେ ମୁଁ ସବୁ ବାଢ଼ି ନେଉଛି। ଅନ୍ନ କରିଥିଲି ଆଉ ସବୁ ମିକ୍ସ ଭଜା ଦେଖୁଛନ୍ତି ନା, ଥାଳିରେ କେତେ ସବୁ ଭଜା ପୁରା ସଜେଇକି ରଖିଛି। ଶାଗ ଭଜା, ଭେଣ୍ଡି ଭଜା ଆଉ ସବୁ ମିକ୍ସ ଭଜା, ବେଗୁନ ବି ଛାଣିଥିଲି। ସବୁ ଭଜା ଭୋଗ ଦେବା ପାଇଁକା ତ କମ୍ପଲସରି ଏଗୁଡ଼ା ସବୁ କରିବାକୁ ପଡ଼ିବ। ଦେନ୍ ଏସବୁ ଭଜା ମୁଁ ଏଠି ସାଇଜ୍ କରି ନେଇଯାଉଛି। ଆଉ ପିଠାଟା ଡାଇରେକ୍ଟ ମାମା କହିଲେ ତୁ ସେ ଥାଳିଟା ନେଇ ଆସ, ଡାଇରେକ୍ଟ ଆମର ସେମିତି କରିଦେବା, ଥୋଇଦେବା, ଆଉ ଦରକାର ନାହିଁ କି ଅଲଗା ଜାଗାରେ ଆଣିବା। ମନେ ଅଧା ଛାଣିଥିଲେ ନା, ଆଉ ଅଧା ଛଣା ହେଇନି, ସେଥିପାଇଁ ଏଠି ମୁଁ ଡାଲମା ବାଢ଼ି ନେଇଗଲି, ବାସ୍ ସରିଲା। ଏପଟେ ମାମା ଝୋଟି ପକେଇଲେଣି। ଯେଉଁ ସେ ଏଇଠି ହିଁ ଆମର ଯେଉଁ ଆମର ଏଇଟା ଇଶାଣ ଘର, ଏଇଠି ଆମର ଇଶାଣ ଅଛନ୍ତି, ସେଇଠି ମାମା ଝୋଟି ପକେଇ ଦେଉଛନ୍ତି। ଭୋଗ ଦିଆହେବ ବୋଲି ମେ ବି ଝୋଟି ବି ପଡ଼େ। ସବୁ ଠାକୁରଙ୍କ ପାଖରେ ତ ପୂଜା ହେବ ମାନେ ଆଗ ତ ଚିତା ପଡ଼ିବ ନା। ମାମା କେତେ ସୁନ୍ଦର ସେ ପକେଇ, ମାମାଙ୍କ ଠାରୁ ହିଁ ମୁଁ ସବୁ ଝୋଟି ପକାଇବା ଶିଖିଛି।
ମାମା ଏଠି ଝୋଟି ସବୁଆଡ଼େ ପକାଇଦେଲେ, ଦେନ୍ ସିନ୍ଦୁର ମଧ୍ୟ ସେ ଦେଇଦେବେ। ଆଉ ତାଙ୍କର କିଛି ବାକି ରହିଯାଇଥିଲା, ଏଇଟା କ'ଣ ଯେଉଁ କରିବା, ଯେଉଁ ଧାନ ଗଛ କରନ୍ତିନି କି, ରହିଯାଇଥିଲା ତ କହିଲେ ଚିତା ତ ଅଛି, ମୁଁ ଟିକେ କରିଦେଉଛି। ଦେନ୍ ଏଠି ସିଏ ସବୁ ସିନ୍ଦୁର ହେରିକା ଦେଇକି ଏବେ ସେ ତାଙ୍କର ପୂଜା ଷ୍ଟାର୍ଟ କରିବେ। ପୂଜା ଷ୍ଟାର୍ଟ କରିବାକୁ ଗଲେ ଏଠି ସବୁ ଏମିତି ସବୁ ସିନ୍ଦୁର ଦେଇଦିଅନ୍ତି ପିଢ଼ାରେ। ନର୍ମାଲି ପିଢ଼ାରେ ସିନ୍ଦୁର ହେରିକା ଦେଇକି ହିଁ ପୂଜା କରନ୍ତି। ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ ମେ ବି ଷଠି ପୂଜା। ଷଠି ତ ଏମିତି ଗୋଟେ ହଳଦିଆ କପଡ଼ାଟା ଦେଖୁଛନ୍ତି ନା, ସେ କପଡ଼ା ଦେହରେ ଆମର ହଳଦୀ ପାଣିରେ ଗୋଳିଆ ହେଇକି ସେଇଟା ଶିଳପୁଆ ଦେହରେ ହିଁ ପୂଜା ହେଉଛି। ଶିଳପୁଆ ଦେହରେ ଗଛ ଏପଟେ ଥୁଆ ହେଇଛି, ଗୋଟେ ବାଉଁଶ ଗଛ, ଦେନ୍ ସାରୁ ଗଛ ଆଉ ହଳଦୀ କପଡ଼ା, ଦେନ୍ ଶିଳ, ଏଇଆକୁ ହିଁ ପୂଜା କରାଯାଏ। ଆଉ ଷଠି ସେପଟେ ମାମା ସାଇଡ଼୍ରେ ଥୋଇ ଦେଇଛନ୍ତି କଳାପାତି, ଏଇଆକୁ ଷଠିରେ ପୂଜା କରାଯାଏ। ସମସ୍ତଙ୍କ ଘରେ ବି ଏମିତି ପୂଜା କରାଯାଏ, ସମସ୍ତେ ଅଲଗା ଅଲଗା ସମସ୍ତେ ପୂଜା କରନ୍ତି। ମାମା ଫୁଲ ଦେଇ ଦେଉଛନ୍ତି ଠାକୁରଙ୍କୁ। ଷଠି ତ ମା ନା, ତ ଏଠି ମାଆଙ୍କର ପୂଜା ଚାଲିଛି। ମାମା କେତେ ବଢ଼ିଆ ସେ ପୁରା ସବୁ ପୂଜା କରିଦେଉଛନ୍ତି, ସବୁ ଫୁଲ ହେରିକା ଦେଇକି ଡେକୋରେସନ୍ ମଧ୍ୟ କରିଦେଉଛନ୍ତି।
ଷଠି ଓଷା କଥା ଶୁଣ। ଶ୍ରାବଣ ଭୋଦୁଅ ବସିଲା, ଅମାବାସ୍ୟା ଗଲା, 6 ଦିନ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା ଲୋ ଷଠି ଓଷା ହୋଇ ରହିଲା। ପୁଣି ସେହି ମାସ ସେହି ଦିବସ ପେଟ ପଇତା ହେଲା। ମାସ ଦିବସ ହେଲା, ପୁଣି ପୁଅ ଗୋଟିଏ ଜନ୍ମ ହେଲା। ଉତ୍ସବ ହୋଇ ସଭିଏଁ ଜଗି ବସିଲେ। ସନ୍ଧ୍ୟାବେଳ ଶାଶୁ ବୋଇଲା, କିଲୋ ମୋ କୋଳେ ଧରିଥିଲି କିଏ ନେଲା? ଦିଅଁ ନଉଛି କି ଦେବତା ନଉଛି? ମୁଁ ଧରିଥିଲି କିଏ ନେଲା? ପୁଣି 10 ମାସ ଗଲା, ପେଟ ପଇତା ହେଲା। ଶାଶୁ ବୋଇଲା, ମା କି ପେଟ ବଥାଉଛି? ଖଣ୍ଡିଲ 5 ଗୋଟି ଜନ୍ମ କଲୁ, ଖାଇଲୁ ହେଲା।
ଷଠି ପୂଜାଟା ଘରେ ହେଇଗଲା। ଆମର ତ ଘରେ ଷଠି ପୂଜା ହୁଏ, ତ ହେଇଗଲା। ଦେନ୍ ସବୁ କାମ ବି ସରିଲା। ଆଉ ଏକ୍ସଟ୍ରା ଯେଉଁ ପିଠା ଗୁଡ଼ା ମାମା ଜନ୍ତିଥିଲେ, ଯେତିକି ଭୋଗ ହେବ ନା, ମୁଁ ସେତିକି କରିଦେଇଥିଲି, ଆଉ କରିନଥିଲି। ଏବେ ସେତକ ବସେଇ ଦେଇଛି ଛାଣିବା ପାଇଁ। ମାମା ଯାଇଛନ୍ତି ବାହାରକୁ, କାରଣ ତାଙ୍କର ସେ ଯେଉଁ ବିଣ୍ଡି ଭୋଗଟା କରିଥିଲେ, ସେଇଟା ଭଗତ ଘରେ ପୂଜା ହୁଏ। ଦେନ୍ ସେଇଟା ପୂଜା କରିବେ, ସେଥିପାଇଁ ସେ ଯାଇଛନ୍ତି। କେହି ନେଇନାହାନ୍ତି। ମାମାଙ୍କର ଦେହ ବି ବହୁତ ଖରାପ ନା, ସେ ଏତେ ଟାଇମ୍ ହେଲାଣି ଉପାସ ରହିଛନ୍ତି ଆଉ ତାଙ୍କୁ ସୁଗାର ବି ମେନ୍ ରହୁଛି। ଯେବେଠାରୁ ସେ ଏତେ ଟାଇମ୍ ଉପାସ ରହିଲା ମାନେ ଦେହ ଖରାପ। ଆଉ ସିଏ ଖାଇନାହାନ୍ତି ବୋଲି ମୁଁ ବି ଏଯାଏଁ ଖାଇନି। ଭୋକ ବି ଲାଗିଲାଣି ଜୋର ଯେ ତାଙ୍କର ପୂଜା ହେଇକି ଆସିଲେ ଯାଇକି ମୁଁ ଖାଇବି। ଆଉ ସିଏ ଖାଇବେ ମାନେ ତାଙ୍କର ମେଡ଼ିସିନ ସେ ଯାଇ ଖାଇନାହାନ୍ତି। ସେଇଟା ଗୋଟେ, ସେ ଗୋଟେ ଆୟୁର୍ବେଦିକରେ ଖାଉଛନ୍ତି, ସେଥିରେ ପିତା ଅଛି। ତ ସେ କହୁଛନ୍ତି, ଆଜି ମୋର ଓଷା, ମୁଁ ଆଜି ସେ ମେଡ଼ିସିନଟା ଖାଇବିନି। ଆଉ ଟ୍ୟାବଲେଟଟା ବି ଖତମ ହେଇଯାଇଛି, ସେଇଟା ତ ଖାଉନାହାନ୍ତି। ଯାଇଛନ୍ତି। ତାଙ୍କ ପୂଜା ତ ଫିଲହାଲ ସରିଯାଉ, ଆସିଲେ। ସମସ୍ତଙ୍କର ଏବେ ଦେହ ଖରାପ ରହୁଛି ନା, ଶୀଘ୍ର ଶୀଘ୍ର ପୂଜା କରିବା ତ ନିହାତି ଦରକାର। ଫିଲହାଲ ତାଙ୍କ ପୂଜା ସରିଯାଉ, ଦେନ୍ ସେ ଆସିଲେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି। ନହେଲେ ଆଜି ସେ ଭାତ ଖାଇବେନି, ଆଜି ତାଙ୍କର ଓଷା ତ, ଷଠି ଓଷାରେ ସେ ଭାତ ଖାଇବେନି। ସେ ଯେଉଁ ପିଠା ହେରିକା ଭୋଗ ପାଇଁ ଖାଇଛି, ସେ ପିଠା ହେରିକା ଖାଇବେ। ଆଉ ମୁଁ, ଭାଇ, ବାବା ଯଦି ଆସିଲେ ତ ଖାଇବେ, ନହେଲେ ମୁଁ ହିଁ ଏକା ସବୁ ଯାକ ଖାଇବି, ଆଉ ସବୁ ରଖିବି, କାଲି ପାଇଁକା ସବୁ ରଖିବି। ତାଙ୍କ ପୂଜା ସାରିକି ଆସୁ, ମୁଁ ତାଙ୍କ ପାଇଁ ଚାହା ଫାହା ହେରିକା କରିକି ଦେବି। ମୁଁ ଟିକେ ତା ପୂର୍ବରୁ ଯାଉଛି ଟିକେ ରିଲାକ୍ସ ନେଇଯିବି ଆଉ ମୋର ଯେତକ ପିଠା ଅଛି ତାକୁ ଛାଣିଦେବି। ଆଉ ଘରର ହାଲତ ଦେଖନ୍ତୁ କ'ଣ ହେଇଛି। ପିଠା ଛାଣିଥିଲି, ଏଥିରେ ଅଧେ ରଖିଦେଇଛି, ଆଉ ସେଥିରେ ପକେଇ ବଟ୍ ଗ୍ୟାସ୍ ବନ୍ଦ କରିଦେଇଛି। ସେପଟେ ସବୁ କାମ ପୁରା ଇଏ ହେଇକି ପଡ଼ିଛି, ସବୁ ସଜାଡ଼ି ହେବ। ଆଉ ଭିତରେ କେତେ ସାରା ବାସନ ମଧ୍ୟ ହେଇଗଲା, ତାକୁ ମଧ୍ୟ ମାଜିବି। କେତେ ସବୁ ଅସନା ହେଇଛି, ତାକୁ ସବୁ କ୍ଲିନ୍ କରିବି। ତା ପୂର୍ବରୁ ଯାଉଛି ଏ ଡାଇନିଂରେ ବି ସବୁଆଡ଼େ କିଛି ନା କିଛି ଗୋଟେ ଥୁଆ ହେଇଛି, ସବୁ ସଜାଡ଼ିବାକୁ ପଡ଼ିବ। ମୁଁ ଯାଉଛି ମୋର ଆଗ ସବୁ କିଚେନଟା କ୍ଲିନ୍ କରିଦେଇକି ଆସିବି।
ଭୋଗ ହେଇକି ପଳେଇ ଆସିଲା। ଏଇଟା ହେଉଛି ସେଇ ଯେଉଁ ଭେଣ୍ଡି ଭୋଗଟା।
ସବୁ ଯେଉଁ ଭୋଗ ହେରିକା ଥିଲା, ମାମା ତ କାଢ଼ିକି ଟିକେ ଟିକେ ଖାଇ ଦେଇଛନ୍ତି। ଦେନ୍ ତାଙ୍କ ପାଇଁକା ମୁଁ ପିଠା କରିଦେଲି ଆଉ ଡାଲମା ତ ହେଇଥିଲା। ସେ ଖାଇଲଣି, ପୁରା ଟାୟାର୍ଡ ହେଇଯାଇଛି ନା ଆଜି। ଆଜି ସେ ମେଡ଼ିସିନ ବି ଖାଇନାହାନ୍ତି, ସୁଗାର ବାଲା ମେଡ଼ିସିନ। ତାଙ୍କ ମୁହଁ ପୁରା ଶୁଖି ଯାଇଛି। ଏ ତମେ ଖାଇଦିଅ ହେଲା, ଦେନ୍ ଢେର ସାରା ରେଷ୍ଟ ନେଇଯିବ, ତମକୁ ବହୁତ ବଢ଼ିଆ ଲାଗିବ। ପିଠା ଭଲ ଲାଗୁଛି ନା? ଆଉ ଡାଲମା? ଓକେ, ଶୀଘ୍ର ଶୀଘ୍ର ସବୁ ଫିନିଶ କରିଦିଅ। ଆଉ ଏଠି ଢେର ସାରା ପୁରୀ ପିଠା ମଧ୍ୟ ହେଇଯାଇଛି, ପୁରା କଲର୍ କଲର୍ ଦେଖାଯାଉଛି। ମୁଁ ଯାଉଛି, ମୁଁ ଭେଣ୍ଡି ଖାଇଦେବି। ଭେଣ୍ଡି କେତେ ଟେଷ୍ଟି ଲାଗେ ନା? ହେଇ ହେଇ, ନିଶ୍ଚୟ ନିଶ୍ଚୟ। ଏଇଟା ମାମା ମୋ ପାଇଁ ଅଲରେଡ଼ି ନା କାଢ଼ି ଦେଇଥିଲେ ଯେ ଛେନା, ନଡ଼ିଆ ଆଉ କଦଳୀରେ ହେଇଛି। ଆଉ
ମୁଁ ପିଠା ଖାଇବିନି, ମୋର କ'ଣ ଓଷା? ଯୋଉ ଭୋଗ ହେଇଛି ସବୁ ଜାଗା ତ ମୁଁ ଖାଇବି, ପିଠା ବି ମୁଁ ଖାଇବି।
ମାମା ନା ପୁରା ଥକିଗଲେ, because ତାଙ୍କର ଦେହ ଭଲ ନାହିଁ ନା, ସେ ପୁରା ଥକିଗଲେ। ଆଉ ଦିନ ସାରା ନ ଖାଇବି ଯେ ଦେହ ହାତ ହେବ। ଆଉ ମୁଁ ବି ଟିକେ ଖାଇଦେଇକି ଆସିଗଲି। ମୁଁ ଯାଉଛି ଟିକେ ରେଷ୍ଟ ନେବି ନା। ଦିନ ସାରା ଏତେ ସାରା କାମ ହେଇଗଲା, ଆଉ କିଛି କାମ ବି ନାହିଁ। ଭାଇ ହେରିକା ଆସିଲେନି ଖାଇବା ପାଇଁ, ଆଉ କିଛି କାମ ନାହିଁ। ଦେନ୍ ଟିକେ ରେଷ୍ଟ ନେଇଯିବା। ତ ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଗଲାଣି। ବାସ୍, ଆଜିର ଭିଡ଼ିଓ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ ସୋ ସମସ୍ତଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ରହୁଛୁ, ବାଏ, ଟେକ୍ କେୟାର। ମାମା କେତେ ଟାୟାର୍ଡ ହେଇକି ଶୋଇପଡ଼ୁଛନ୍ତି ନା। ମାମା ତରଫରୁ ବାଏ।